ଏପରି ତିନି ଭାଗରେ ବିଭକ୍ତ କର ଯେପରି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ 120। ନେକ୍ସଟ ଅଛି, ଏପିରେ ଥିବା ଫଟୋ ନମ୍ବରଟା ତିନୋଟି ସଂଖ୍ୟାର ଯୋଗଫଳ 15 ଏବଂ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ ହେଲା 58, ହେଲେ ସଂଖ୍ୟା ନିର୍ଣ୍ଣୟ କର। ଏପିରେ ଥିବା ଚାରୋଟି ସଂଖ୍ୟାରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ 8, ମଧ୍ୟ ସଂଖ୍ୟା ଏଗୁଡ଼ା କିଛି କହିଛି ପ୍ରଶ୍ନ। ସବୁ ଗୋଟେ ଗୋଟେ କରିବା। କ'ଣ କୁହାଯାଇଛି? 15କୁ ଏପରି ତିନି ଭାଗରେ ବିଭକ୍ତ କର କ'ଣ କରିବେ? ବିଭକ୍ତ କର ଯେପରି ସେମାନେ ଏପିରେ ରହିବେ, ଯେପରି ସେମାନେ କ'ଣ ଏପିରେ ରହିବେ, ଆଉ ଗୁଣଫଳ ହବ 120। ଏଇଭଳିଆ ପ୍ରଶ୍ନ ଅଛି। ଆଉ ସଂଖ୍ୟା ଗୁଡ଼ା କେତେ? 15କୁ ତିନି ଭାଗରେ ମାନେ ଏପିରେ ମାନେ ତିନିଟା ପଦ ଏପି କହିଲା ମାନେ ଏ ଏ ମାନେ ଡି ଆଉ ତାକୁ କରିବା। ତାହେଲେ ଏଠି ଏମିତି ଲେଖିବା, ଧରାଯାଉ ତିନିଟି ପଦ ଆମେ କେତେ ନେଉ? ଏ ନେଉ, ଏ ମାଇନସ୍ ଡି, ଏ ପ୍ଲସ୍ ଡି, ଏମିତିକା ଏମ୍କୁ ମିଶେଇଲେ ସାରିଲା 15। ପ୍ରଶ୍ନ ଆନ୍ସର ଲେଖିବା ଥିଲା। ଡି ଡି ତ କଟିଗଲା, ସି ଏ ସମାନ 15 ହେଲା, ଏ ସମାନ ହେଲା 15 ବିଭକ୍ତ 3 ହେଲା 3 ପଞ୍ଚା 15। ଏବେ କହିଛି କ'ଣ ପ୍ରଶ୍ନ ଅନୁସାରେ ଏମ୍କୁ ଗୁଣନ କଲେ, ଏମାନଙ୍କୁ ଗୁଣନ କଲେ ମାନେ ଏଇ ପଦ ଗୁଡ଼ାକ ଏଇଆକୁ ଗୁଣନ କଲେ ପୁଣି ଲେଖା, ପୁଣି ପ୍ରଶ୍ନ ଅନୁସାରେ ଗୁଣନ କଲେ ତାହେଲେ ଗୋଟେ ହେଲା A into A minus D into A plus D। ଏଠି ବ୍ରାକେଟ୍ ଭିଡ଼ିକି ଅଛି ମାନେ ଏଠି ଗୁଣନ ହିଁ ଧରାଯାଏ, ସମାନ ତାହେଲେ 120। ଏଇଭଳିଆ କଥା। ଏମାନ ଏଠି ସୂତ୍ର ପଡ଼ୁଛି ଏଠି, ଏ ତ ରହିଲା ପଟେ A minus D A plus D ମାନେ A plus B into A minus B, A square minus B square। ମୁଁ ଲେଖିପାରିବି A square minus D square ସମାନ 120। ଏର ଭ୍ୟାଲୁ 6 ସମାନ 120, ଛଅ 6, 6 ଦୁଣେ 12, 20। ଏ ସମାନ ସରି କେତେ ଆସିଲା? ଏ ସମାନ 5 ଆସିଲା, ସରି 5 ଭୁଲ କରି 5 ଆସିଲା। 5ରେ 24 ପଞ୍ଚା 120 ହେବ, 24 ଆସନ୍ତା ଏଠି 24। ଏ ଜାଗାରେ 5 ଲେଖିବା, ଡି 6 ନାହିଁ, 5 କେତେ ହେଲା? 25 ମାଇନସ୍ ଡି ସ୍କୋୟାର ସମାନ କେତେ ହେଲା? 24। ଆଉ ମାଇନସ୍ ଡି ସ୍କୋୟାର ସମାନ କେତେ ହେବ ତାହେଲେ? ସେ 24 ମାଇନସ୍ 25 ସମାନ ମାଇନସ୍ 1, ମାଇନସ୍ ମାଇନସ୍ କଟିଯାଉ, ଆଉ ଖାଲି ଡି ସମାନ କେତେ ହେବ? 1ର ବର୍ଗମୂଳ 1। ଯୁକ୍ତ ବିଯୁକ୍ତ ବି ନେଇପାରିବା। ଏବେ ତିନିଟି ପଦ ତିନୋଟି, ତାହେଲେ ତିନିଟି ପଦ ହେଲା ଏ ସମାନ ତ ଆସିଲା ଆମର କେତେ ଆସିସାରିଛି ଆମର 5। ଏ ମାଇନସ୍ ଡି, ଏ ହେଲା 5, ଡି ହେଲା 1, 4। ଏ ପ୍ଲସ୍ ଡି, ଏ ହେଲା 5 ଯୁକ୍ତ 1 6। ତିନୋଟି ପଦର ଯୋଗଫଳ ଏପିରେ ହେଲା 15 କହୁଛି। ତିନିଟା ପଦ ଆମର ସେମିତି ଜାଣ ଏମିତିକା ତିନିଟା ପଦକୁ ଯୋଗଫଳ 15 ସେଇଭଳିଆ। ତାହେଲେ 18 ନମ୍ବରଟା ତିନିଟି ପଦକୁ ଯୋଗଫଳ କେତେ ହେଲା? 15 ହେଉଛି ଏବଂ ପ୍ରାନ୍ତ ଦ୍ୱୟର ବର୍ଗର ସମଷ୍ଟି ହେଉଛି, ପ୍ରାନ୍ତ ପଦ ବର୍ଗ ସମଷ୍ଟି ହେଲା 58। ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ପ୍ରଶ୍ନ ଅନୁସାରେ ତିନିଟା ପଦର ସମଷ୍ଟି 15। ତାହେଲେ ଆମେ ଲେଖିବା ପ୍ରଶ୍ନ ଅନୁସାରେ 15 ବା 3 ହେଲା, ପୁଣି ଏ ସମାନ 5 ହେଲା। ଏବେ କ'ଣ କହୁଛି? ପ୍ରାନ୍ତ ପଦ, ପ୍ରାନ୍ତ ମାନେ ଶେଷ ପଦ। ତାହେଲେ ଶେଷ ପଦ ଗୋଟେ ଇଏ ହେବ ଆଉ ଇଏ ହେବ, ଏମାନଙ୍କୁ ଗୁଣ କରିବା ହେଲେ କହୁଛି 58 ହେବ ନା ତାଙ୍କ ବର୍ଗର ସମଷ୍ଟି, ତାଙ୍କର ବର୍ଗର ଯୋଗଫଳ। ପୁଣି ପ୍ରଶ୍ନ ଅନୁସାରେ ଆମେ ଲେଖିବା ପ୍ରାନ୍ତ ପଦର ଯୋଗଫଳ ଗୁଣଫଳ ମାନେ କେତେ? ଏ ମାଇନସ୍ ଡି ର ବର୍ଗ ପ୍ଲସ୍ ଏ ପ୍ଲସ୍ ଡି ର ବର୍ଗ ସମାନ କେତେ? 58। ତାହେଲେ କହୁଛି 58 କୁହାହେଉଛି। ଏ ସୂତ୍ର ପଡ଼ିଲା a minus b whole square plus a plus b whole square minus plus a minus b whole square ସମାନ ସୂତ୍ର ହେଲା 2 into a square plus b square। 2 into a square plus b square ସୂତ୍ର ଥିଲା 2, ତାହେଲେ କେତେ ହେବ? 2 into a square plus b square ସମାନ କେତେ ହେଲା? 158। ଦୁଇରେ କାଟିବା, 2 କେ 2, 2 ଦୁଗୁଣେ 4, 2 9 8, 29। କିନ୍ତୁ ଏର ଭ୍ୟାଲୁ 5 ଯେ, 5 ପକା, 5ର ବର୍ଗ ପ୍ଲସ୍ ଡି ସ୍କୋୟାର ସମାନ କେତେ ହେଲା? 29। ଇଏ ହେଲା 25 ଯୁକ୍ତ ଡି ସ୍କୋୟାର ସମାନ 29। ଆଉ ଖାଲି ଡି ସ୍କୋୟାର ସମାନ ହେବ 29 ବିଯୁକ୍ତ 25 ସମାନ କେତେ ହେଲା? 4। ଆଉ ଡି ସମାନ କେତେ? 4ର ବର୍ଗମୂଳ 2। ଯୁକ୍ତ ବିଯୁକ୍ତ ସଂଖ୍ୟା। ଏବେ ତିନିଟା ପଦ ସେଇଭଳିଆ ତିନୋଟି ପଦ ଏ ମାଇନସ୍ ଡି, ଏ ତ ପୁଣି 5, ଡି ହେଲା 2। ଏ ତ ନିଜେ ନେଇ ହେଲା କେତେ? 5। ବାସ୍। ଧରାଯାଉ ଏପିରେ ଥିବା ଚାରୋଟି ପଦ ଏକା ମନେ ରଖିତେ ହେବ। ଏଇ ପଦ ଗୁଡ଼ାକ a minus 3d, a minus d, a minus d, a plus d, a plus 3d। ଚାରିଟି, ପାଞ୍ଚଟି, ଛଅଟି ଗୁଡ଼ାକ ମନେ ରଖିତେ ହେବ। ଏବେ କ'ଣ କୁହାହେଉଛି? ପ୍ରାନ୍ତ ପଦ ଯୋଗଫଳ 8। ପ୍ରାନ୍ତ ମାନେ କ'ଣ? ଶେଷକୁ ଆମେ କହିଲି ଏଇଟା, ତାହେଲେ ଆଉ ଏଇଟା, ଏଗୁଡ଼ାକ ମିଶେଇଲେ 8। ମିଶାଅ ତାହେଲେ। ମାଇନସ୍ ଥ୍ରୀ ଥ୍ରୀ ଗଲା। ଏତିକି ସମାନ ସମଷ୍ଟି କେତେ ଥିଲା? 8 କୁହାହେଉଛି। ଏ କେତେ ହେଲା? 2a। ଆଉ ଏ ସମାନ କେତେ ହେବ? 8/2, 4। ଏ ଆସିଗଲା 4। ଏବେ ପୁଣି କୁହାହେଉଛି ମଧ୍ୟପଦ ଦ୍ୱୟର ଗୁଣଫଳ ହେଉଛି 15। ମଧ୍ୟପଦ ଦ୍ୱୟର ଗୁଣଫଳ 15। ମଝିଆ କିଏ? ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ 15। ମଝି ମାନେ କିଏ? ଏଇଟା ମୁଁ ଲେଖିପାରିବି a minus d bracket a plus d କେତେ ହେବ? 15 କୁହାହେଉଛି। ତାହେଲେ ଏଇ ସୂତ୍ର ପଡ଼ିଲା a plus b into minus b, square d square, a square minus d square ସମାନ 15। ଏ ସମାନ 4 ନା। ଏଠି ସୂତ୍ରଟା ପଡ଼ିଲା, ଏଟା ଲେଖିବା ଦେଖ। A square minus b square ସମାନ a plus b whole into a minus b। ଚାରି କେତେ ହେଲା? 16। ମାଇନସ୍ ଡି ସ୍କୋୟାର ସମାନ କେତେ ହେବ? 15 ବିଯୁକ୍ତ 16 ସମାନ ବିଯୁକ୍ତ 1। ମାଇନସ୍ ମାଇନସ୍ କାଟିଦେବା, ଏକର ବର୍ଗମୂଳ 1 ଆସିଲା। ଏବେ ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସଂଖ୍ୟା ଗୁଡ଼ିକ ଲେଖିବା। A minus 3d, ଏ ତ କେତେ ହେଲା? 4। ଡି ହେଲା 1, 3 କେ 3 1। A minus d 3, a plus d, a plus 3d। ତା ପଦ ଗୁଡ଼ିକ ହେଲା ଏଗୁଡ଼ାକ 1, 3, 5, ଆଉ ହେଲା 7। ଏପିରେ ଥିବା ତିନୋଟି ରାଶି ମଧ୍ୟ ପ୍ରଥମ ପଦ S1 S2 ପଦ ସଂଖ୍ୟକ ମାନ ପଦମାନଙ୍କର ସମଷ୍ଟି S1 S2 ଏବଂ S3। ପ୍ରତ୍ୟେକ ରାଶିର ପ୍ରଥମ ପଦ 1 ଏବଂ ସାଧାରଣ ଅନ୍ତର ଯଥାକ୍ରମେ 1, 2, 3 ହେଲେ ପ୍ରମାଣ କର ଯେ S1 ସମାନ S1 ଯୁକ୍ତ S3 ସମାନ 2S।
କୁହାହେଇଛି କ'ଣ? ତିନିଟା ପଦ ଅଛି। ତାହେଲେ ଆମେ ଲେଖିବା ଏ ପ୍ରଶ୍ନ ଅନୁସାରେ ଆଗରେ ଆମର S1 କାଢ଼ିବା। S1ରେ କ'ଣ କହୁଛି? ପ୍ରଥମ ପଦ 1 ସବୁବେଳେ ଥାଏ। ହେଲେ ଏଠି ଡି ସମାନ 1 ଅଛି। SN କାଢ଼, n by 2 2a, ଏ ମାନେ କେତେ ହେଲା? 1, n minus 1, n ତ n 1 ହେଲା 2n। କେତେ ହେବ? n by 2 2 ହେଲା, 1 ତ ଗୁଣ କରୁଛି, ଏଟା ନେବ n minus 1, 2ରେ ଗଲେ କେତେ ହେଲା? 1, ତାହେଲେ n plus 1, n plus 1, ମୋଟାମୋଟି ଭାବରେ n into n plus 1 ଆସିଲା। ଇଏ SN ହେଲା। S2ରେ କ'ଣ କହୁଛି? ଏବେ ଏ ହେଲା 1 ନି ହେବ, ଡି ହେଲା 2 ହେବ। S2ରେ କାଢ଼ବା। ଏବେ ଆମେ କାଢ଼ବା କେତେ? SN କାଢ଼ବା। SN କାଢ଼ବା ହେଲେ n Bai ପୁଣି 2, ଏଠି 2 ହେଲା ଡି ସମାନ 2 କେ 2, 2 n 2 n କେତେ? 2n minus 2, ମାନେ 2 ଏଟା କଟିଗଲା, ତାହେଲେ କେତେ ହେଲା? 2n, ଦୁଇଟି କଟିଗଲା, କେତେ ହେଲା? N square. ତାହେଲେ S2 ସମାନ ହେଲା n square. S3 କାଢ଼ବା, ଡି ସମାନ ଏବେ 3 ହେବ। SN କାଢ଼ ଦେଖ କେତେ ହେଲା? N by 2, 2a ମାନେ 1, କେତେ ହେଲା? 2 କେ 2, 3 ଗୁଣ କଲେ 3n minus 3, ଏମିତି n by 2 ଆସିଲା, 2 3 ଗଲେ ମାଇନସ୍ 1 ଏତିକି ଆସିଲା। ଇଏ ହେଲା S3। ଏବେ କ'ଣ କହୁଛି? S1 ଆଉ S3 ମିଶେଇବା। ଏବେ S1 ଆଉ S3 ମିଶେଇବା। S1 କେ ହେଲା ଇଏ, S3 କେ ହେଲା ଇଏ, ମିଶେଇବା। N into 2n minus 1 by 2, sorry, ଏଟା S3 ହେଇଗଲା। ହଉ, S3 ହେଇଗଲା, ଏଟା S1ଟା ବି ପକେଇବା, ଏଠି ଆଗ ପଛ ହେଇଗଲା। ଲସାଗୁ 2 ହେବ, ଗୁଣ କରିବା 2n square, n into minus 1 କେତେ? ମାଇନସ୍ n, ଏଟା n into n କେତେ ହେଲା? N square, n into plus 1 n, ଇଏ କଟିଗଲା 2n square. କେ ଜାଗାରେ ଭୁଲ କଲେ ଆମେ, n into n ହେଲା n square, n 1, ଠିକ ଅଛି, କେତେ ଭୁଲ କଲେ କ'ଣ? ଏ ଜାଗାରେ ମାଇନସ୍ 3 ଏକ ହେଲା, 3n ଥିଲା, ସରି, ଏଟା 3n ଥିଲା, ଏଟା 3n ଟା 2n କରିଦେଇଛି, ଏଇଟା 3n, ସେଥିପାଇଁ ଭୁଲ ହେଇଥିଲା। ଏଇଟା 3n, ଏବେ ଠିକ ଆସିଲା। ଇଏ ହେଲା 3n square ଆଉ n square ହେଲା 4n square, ହେଲା କେତେ? 4n square by 2, କେତେ ହେଲା? N square, n square ହେଲା। ଏବେ S2 ରେ 2 ଗୁଣ କରିଦିଅନ୍ତୁ। S2 ରେ S2 କେତେ ହେଲା? N square ହେଉଛି ନା? 2n square ହେଉଛି। N square ଏଟା 2 ଗୁଣ କଲେ କେତେ ହେଉଛି? ଆଚ୍ଛା, ଏଠି 2 ଗୁଣ କଲେ ଏବେ ଯଦି ଆମେ 2n square କରିବା କାହା ସହିତ ସମାନ ହେଉଛି?
S2 ସହିତ ସମାନ ହେଉଛି। ତାହେଲେ ପ୍ରମାଣିତ। 22 ନମ୍ବର ଦେଖିବା ହେଲା।